ଆଜିଠୁ ତେଲେଙ୍ଗାନାରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ତାଙ୍କ ସହିତ ଜଣେ ଉପମୁଖ୍ୟମନ୍ତ୍ରୀ ଓ 8 ଜଣ ମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳିଛି। ଶପଥ ଗ୍ରହଣ ଉତ୍ସବ ପାଇଁ ହାଇଦ୍ରାବାଦର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରସ୍ତୁତି ସରିଛି। ଦିନ 1:04ରେ ହେବ ଶପଥ ଗ୍ରହଣ ସମାରୋହ। ଏହି ଶପଥ ଉତ୍ସବରେ ଯୋଗଦେବା ପାଇଁ ହାଇଦ୍ରାବାଦରେ ପହଞ୍ଚିଛନ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଆଜି କିଛି ମନ୍ତ୍ରୀଙ୍କ ସହିତ ରେବନ୍ତ ଶପଥ ନେବେ। ତେଲେଙ୍ଗାନା କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳର ବୈଠକରେ ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ରେବନ୍ତଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ଜଣାପଡ଼ିଛି। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ କଂଗ୍ରେସ 64 ଆସନ ପାଇଁ ସରକାର ଗଢ଼ିବାକୁ ଯାଉଛି।